Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓରେ ଆମେ ଦ୍ବିଘାତ ସମୀକରଣ ଅର୍ଥାତ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ ପଢ଼ିବାକୁ ଯାଉଛେ। ମୁଁ ଆଶା କରୁଛି ଯେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚାଲ ପିଲେ, ଲେଟ୍ ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଦ୍ବିଘାତ ସମୀକରଣ କ'ଣ? What is a quadratic equation? ପିଲେ, ମନେ ରଖ, the equation in the form of a x square plus bx plus c equal to 0 is called a quadratic equation. ତା ମାନେ ଯେଉଁ ଇକ୍ୱେସନ୍ ଏହି ଷ୍ଟାଣ୍ଡାର୍ଡ ଫର୍ମରେ ପିଲେ ଥିବ, କ'ଣ ପିଲେ, a x square plus b x plus c equal to 0, ଏହି ଫର୍ମରେ ଥିଲେ ତାହେଲେ ତାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିପାରିବା। ତାହେଲେ ପିଲେ, ଏ କ'ଣ? ଏ ହେଉଛି ପିଲେ, ଏ ହେଉଛି ଏଠି କ'ଣ ନା ଏକ୍ସ ସ୍କୋୟାର କ'ଣ ପିଲେ, ଏକ୍ସ ସ୍କୋୟାର ସହଗ। ଠିକ୍ ଅଛି। ତାହେଲେ ବି କ'ଣ ପିଲେ? ବି ହେଉଛି ଏକ୍ସର ସହଗ। ଆଉ ପିଲେ କ'ଣ? ସି ହେଉଛି ପିଲେ, ସି ହେଉଛି ତମର ଧ୍ରୁବାଙ୍କ। ଧ୍ରୁବାଙ୍କ ମାନେ ପିଲେ ଯେଉଁଟା ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ? କନଷ୍ଟାଣ୍ଟ ମାନେ ତ ମୁଁ ଆଗକୁ କହି ରଖିଛି, କନଷ୍ଟାଣ୍ଟ ମାନେ ଏନି ନମ୍ବର। ଏନି ନମ୍ବର କ'ଣ କହିଥିଲି ପିଲେ? କନଷ୍ଟାଣ୍ଟଟା any number belongs to R. ତାମାନେ ସେଇ ଧ୍ରୁବାଙ୍କଟା ଗୋଟେ ଗଣନ ସଂଖ୍ୟା ହେଇପାରିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଗୋଟେ ପରିମେୟ କିମ୍ବା ଗୋଟେ ଅପରିମେୟ ସଂଖ୍ୟା ମଧ୍ୟ ହେଇପାରିବ। ତାହେଲେ ଆମେ ଜାଣିଗଲେ ଯେ ଯେଉଁ ଇକ୍ୱେସନ୍ ପିଲେ a x square plus b x plus c equal to 0 ଏହି ଷ୍ଟାଣ୍ଡାର୍ଡ଼ ଫର୍ମରେ ଥିବ, ତାହେଲେ ତାକୁ ଆମେ ଗୋଟେ ଦ୍ବିଘାତ ସମୀକରଣ କହିପାରିବା। ଗୋଟେ ଏକ୍ଜାମ୍ପଲ୍ ପିଲେ ମୁଁ ତୁମ ପାଇଁ ଆଣିଛି, ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ନେଉଛି। ଯଦି ମୁଁ ଲେଖିଲି ପିଲେ 2x square minus 3x plus 4 equal to 0, ତୁମେ କହିପାରିବ ପିଲେ ଏଠି ଏ କେତେ କହିଲ ପିଲେ? ଏ ପିଲେ କେତେ? ଏ ହେଉଛି ଏକ୍ସ ସ୍କୋୟାର କୋଫିସିଏଣ୍ଟ ସହଗ, ଏ ହେଉଛି ପିଲେ 2। ଠିକ୍ ଅଛି। ତାହେଲେ ବି କେତେ? ବି ହେଉଛି -3। ଜାଣିପାରିଲେ, ଏଇଟା ହେଉଛି ବି ପିଲେ ଏକ୍ସର ସହଗ। ଆଉ ସି ପିଲେ କେତେ? ଧ୍ରୁବାଙ୍କ ହେଉଛି କେତେ ପିଲେ? 4। ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ଆଣିଛି, ଦେଖିବା କହିଲ, x square minus x equal to 0 କହିପାରିବ ପିଲେ? କହିଲ, ଏଠି ଏ ହେଉଛି କେତେ ପିଲେ? ଏକ୍ସ ସ୍କୋୟାର ସହଗ କେତେ? ଏଠି ହେଉଛି 1। ସେମିତି ବି ପିଲେ କେତେ? ବି ହେଉଛି -1। ଆଉ ସି ଯେହେତୁ ନାହିଁ ଧ୍ରୁବାଙ୍କ, ତାକୁ ତୁମେ କେତେ ନେଇଯିବ? 0 ନେଇଯିବ। ତୁମେ ଜାଣିପାରିଲ ଗୋଟେ ଇକ୍ୱେସନ୍ରୁ ପିଲେ, ଗୋଟେ ଦ୍ବିଘାତ ସମୀକରଣରୁ ଏ ବି ସି ଚିହ୍ନିଗଲ। ଏବେ ଆଉ ଗୋଟେ ଟର୍ମ ପିଲେ ରହୁଛି, ଯାହା ହେଉଛି କ'ଣ ପିଲେ? ଡି। ଡି ମାନେ ପିଲେ କ'ଣ? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ତାକୁ ପିଲେ ଓଡ଼ିଆରେ କ'ଣ କହନ୍ତି ଜାଣିଛ? ପ୍ରଭେଦକ କହନ୍ତି ପିଲେ। ଆର ଏଇ ଯେଉଁ ପ୍ରଭେଦକକୁ କହନ୍ତି ପିଲେ, ଆର ଭ୍ୟାଲୁ ବହୁତ ଅଛି, ଆର ଉପରେ ବହୁତ ଗୁଡ଼ିଏ ପିଲେ ଗଣିତ ଡିପେଣ୍ଡ କରେ। ତେଣୁ ମନେ ରଖ, ଏ ଯେଉଁ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ, ଆର ଗୋଟେ ଫର୍ମୁଲା ରହୁଛି। ଡି ହେଉଛି ପିଲେ କେତେ? B square minus 4ac। ଠିକ୍ ଅଛି ପିଲେ। ଏବେ ଆମେ ଜାଣିବା ଗୋଟେ ଦ୍ବିଘାତ ସମୀକରଣର ମୂଳ ବା ବୀଜ ବା ସମାଧାନ କ'ଣ। ତାହେଲେ ଗୋଟେ ଦ୍ବିଘାତ ସମୀକରଣର ମୂଳ କ'ଣ, ବୀଜ କ'ଣ ବା ସମାଧାନ କ'ଣ? ଏଠି ଆମେ ଯେଉଁ ଦ୍ବିଘାତ ସମୀକରଣ ଲେଖିଛେ ପିଲେ, କ'ଣ ତା ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି? A x square plus b x plus c equal to 0। ଏହି ସମୀକରଣଟି ପିଲେ ଏକ୍ସ ଅଜ୍ଞାତ ରାଶିରେ ଅଛି, କିନ୍ତୁ ଆମେ ଅନ୍ୟ ଅଜ୍ଞାତ ରାଶି ପିଲେ ଅନ୍ୟ ଲେଟର ଗୁଡ଼ା ୟୁଜ୍ କରି ମଧ୍ୟ ଦ୍ବିଘାତ ସମୀକରଣ ଲେଖିପାରିବା। କିନ୍ତୁ ଏଠି ଯେଉଁ ମୁଁ ଲେଖିଛି ପିଲେ, ତାହା ଏକ୍ସରେ ଏକ ଦ୍ବିଘାତ ସମୀକରଣ। ତାହେଲେ ଏହାର ମୂଳ କ'ଣ ହେବ, ବୀଜ କ'ଣ ହେବ, ରୁଟ୍ କ'ଣ ହେବ? ପିଲେ ମନେ ରଖ, ଏକ୍ସର ଯେଉଁ ଯେଉଁ ମୂଲ୍ୟ ପାଇଁ ଏହି ସମୀକରଣଟି ସିଦ୍ଧ ହେବ ବା ସତ୍ୟ ହେବ, ତା ମାନେ କ'ଣ? LHS equal to RHS, ମାନେ RHSଟା 0 ହୋଇଯିବ। ତାହେଲେ ଏକ୍ସର ଯେଉଁ ଯେଉଁ ପର୍ଟିକୁଲାର ଭ୍ୟାଲ୍ୟୁ ପାଇଁ ସେହି ସମୀକରଣଟି ସତ୍ୟ ହୋଇଥାଏ, ଅର୍ଥାତ୍ LHS equal to RHS ହୋଇଥାଏ, ତାହେଲେ ତାକୁ ଆମେ ଗୋଟେ ମୂଳ ବା ବୀଜ ବା ରୁଟ୍ସ କହିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି ପିଲେ ଦ୍ବିଘାତ ସମୀକରଣର ସମାଧାନ ପ୍ରଣାଳୀ। ଦ୍ବିଘାତ ସମୀକରଣର ପିଲେ ଆମେ ପଢ଼ିବା ସମାଧାନ କ'ଣ ପିଲେ? ସମାଧାନ ପ୍ରଣାଳୀ। ତାକୁ ଆମେ କ'ଣ କହିବା ପିଲେ? ସଲ୍ୟୁସନ୍ ମେଥଡ଼ ବା ତାକୁ ଆମେ କହିପାରିବା ପ୍ରୋସେସ୍। ଠିକ୍ ଅଛି। ତାହେଲେ ଏଇ ଦ୍ବିଘାତ ସମୀକରଣର ସମାଧାନ ପ୍ରଣାଳୀ କ'ଣ କ'ଣ ରହିଛି ଆମେ ଜାଣିବା। ପିଲେ ମନେ ରଖ, ତୁମେ ଆଗରୁ ମଧ୍ୟ ପଢ଼ିଛ, ମୁଁ ଆଗେ ମେନସନ୍ କରିଦିଏ। ପିଲେ ଗୋଟେ ମେଥଡ଼ ରହିଛି ତୁମର, ଏଠି ଲେଖି ଲିଭେଇ ଦେଉଛି ପିଲେ। ଗୋଟେ ମେଥଡ଼ କ'ଣ ତୁମର ରହିଛି? ଉତ୍ପାଦକିକରଣ ପ୍ରଣାଳୀ।
ଉତ୍ପାଦକିକରଣ, ଯାହାକୁ ଆମେ କହୁଛେ ଫ୍ୟାକ୍ଟୋରାଇଜେସନ୍ ମେଥଡ଼। ଠିକ୍ ଅଛି ପିଲେ। 2 ନମ୍ବରରେ କ'ଣ ଅଛି ପିଲେ? ସୂତ୍ର ଦ୍ୱାରା ସମାଧାନ। ପିଲେ, ସୂତ୍ର ଦ୍ୱାରା ସମାଧାନ, ଯାହାକୁ ଆମେ କହୁଛେ ଦ୍ୱିଘାତ ସୂତ୍ର। ମୁଁ ତୁମକୁ ପଢ଼େଇବି ପିଲେ ଦ୍ୱିଘାତ ସୂତ୍ର, ବା ଆମେ କହିପାରିବା solution by quadratic formula. Quadratic formula. ପିଲେ, 3 ନମ୍ବରରେ କ'ଣ ଅଛି? ଗୋଟେ 3 ନମ୍ବର ଅଛି ପିଲେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ତୁମର ପିଲେ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ବା ତାକୁ ଆମେ ଇଂରାଜୀରେ କହିଛ କ'ଣ କହୁଛେ ପିଲେ? Solution by completing square. ଠିକ୍ ଅଛି ପିଲେ। ଏଇ ଦ୍ୱିଘାତ ସମୀକରଣର ପିଲେ ସମାଧାନ କରିବା ପାଇଁ ତିନି ଗୋଟି ମେଥଡ଼ ଆମେ ପଢ଼ିବା ପିଲେ। ପ୍ରଥମ ମେଥଡ଼ ରହୁଛି ତୁମର ଉତ୍ପାଦକୀକରଣ ପ୍ରଣାଳୀ, ଯାହାକୁ ଇଂରାଜୀରେ ଆମେ କହୁଛେ ଫ୍ୟାକ୍ଟୋରାଇଜେସନ୍ ମେଥଡ଼। ତାପରେ ପିଲେ ରହିଲା ତୁମର ସୂତ୍ର ଦ୍ୱାରା ସମାଧାନ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ଯାହାକୁ ଇଂରାଜୀରେ କୁହନ୍ତି ସଲ୍ୟୁସନ୍ ବାଇ କ୍ୱାଡ୍ରାଟିକ୍ ଫର୍ମୁଲା। ଆଉ ଗୋଟେ ପିଲେ ଅଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ସଲ୍ୟୁସନ୍ ବାଇ କମ୍ପ୍ଲିଟିଂ ସ୍କୋୟାର। ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ 5 ମାର୍କ କ୍ୱେଶ୍ଚିନ୍ ଆସେ। ଆମେ ଏହି ପ୍ରଣାଳୀ ଗୁଡ଼ିକୁ ପିଲେ ଧୀରେ ଧୀରେ ଜାଣିବା। ତାହେଲେ ପିଲେ, ପ୍ରଥମ ପ୍ରଣାଳୀଟିକୁ ଆମେ ଜାଣିବା, ଯେଉଁ ପ୍ରଣାଳୀଟି ରହୁଛି ଉତ୍ପାଦକୀକରଣ ପ୍ରଣାଳୀ ବା ଫ୍ୟାକ୍ଟୋରାଇଜେସନ୍ ମେଥଡ଼। ଏହି ପ୍ରଣାଳୀଟି ପିଲେ ତୁମେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଛ। ଯେଉଁମାନେ ପିଲେ ଏହି ପ୍ରଣାଳୀଟିକୁ ଜାଣିଛ ଅତି ଭଲ କଥା, ତାଙ୍କର ମଧ୍ୟ ରିଭିଜନ୍ ହେଇଯିବ। କିନ୍ତୁ ତୁମମାନଙ୍କୁ ଏହି ପ୍ରଣାଳୀଟି ଶିଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ଦ୍ୱିଘାତ ସମୀକରଣ ଗୁଡ଼ିକୁ ସମାଧାନ କଲାବେଳେ ଏହି ପ୍ରଣାଳୀ ଦରକାର ଆସିଥାଏ। ପାଟିଗଣିତ ମଧ୍ୟ କୁ ସମାଧାନ କଲାବେଳେ ଏହି ପ୍ରଣାଳୀ ଦରକାର ଆସିଥାଏ। ଠିକ୍ ଅଛି ପିଲେ, ଆମେ ଏହି ପ୍ରଣାଳୀଟିକୁ ଷ୍ଟାର୍ଟ କରିବା। ପିଲେ, ଆମେ କ୍ୱେଶ୍ଚିନ୍ ନମ୍ବର 1ଟିକୁ ସଲ୍ଭ କରିବା। କ'ଣ ଅଛି ପିଲେ କ୍ୱେଶ୍ଚିନ୍ ନମ୍ବର? 3x² + 11x + 6 = 0। ପିଲେ, କେମିତି ସମାଧାନ କରିବ? ପିଲେ, ମନେ ରଖ, ଏକ୍ସ ସ୍କୋୟାରର ସହଗ ଏବଂ ଧ୍ରୁବପଦ ୟାକୁ ଗୁଣିଦେବ ପିଲେ। ଗୁଣିକି ରାଇଟ୍ ସାଇଡ଼୍ରେ ଲେଖିଦେବ। ମୁଁ ଯେମିତି ଲେଖୁଛି ପିଲେ, ଗୁ ମାନେ ଗୁଣନ। ଗୁଣନ ପିଲେ କେତେ ହେଇଗଲା? 300 ହେଇଗଲା। କେତେ ପିଲେ? ପ୍ଲସ୍ 18, ଚିହ୍ନ ସହିତ ଲେଖିବ। ନେକ୍ସଟ ପିଲେ କ'ଣ? ଏକ୍ସର ସହଗ ମାନେ କୋଫିସିଏଣ୍ଟକୁ ଲେଖିଦେବ ମିଶାଣ ଫଳ। ତାହେଲେ ମି ହେଇଗଲା ପିଲେ କେତେ? 11। ତା ମାନେ ଚିହ୍ନ ସହିତ ଲେଖିବ ପିଲେ। ତା ମାନେ ଆମକୁ ଦୁଇ ଗୋଟି ସଂଖ୍ୟା ପିଲେ ଭାବିବାକୁ ପଡ଼ିବ, ଯାହାର ଗୁଣଫଳ ହେବ ପ୍ଲସ୍ 18 ଏବଂ ମିଶାଣ ଫଳ ହେବ ପିଲେ ପ୍ଲସ୍ 11। ତୁମେ ଆଗରୁ ଜାଣିଛ ପିଲେ, ସମଚିହ୍ନ ଗୁଣିଲେ ପ୍ଲସ୍ ହୁଏ, ଦେଖିପାରୁଥିବ। ପ୍ଲସ୍ ପ୍ଲସ୍କୁ ଗୁଣିଲେ ପ୍ଲସ୍ ହୋଇଥାଏ ବା ନେଗେଟିଭ୍ ନେଗେଟିଭ୍ ଗୁଣିଲେ ସେଟା ପଜିଟିଭ୍ ହୋଇଥାଏ, କିନ୍ତୁ ଅପୋଜିଟ୍ ସାଇନ୍ ଗୁଣିଲେ ପିଲେ ନେଗେଟିଭ୍ ବା ମାଇନସ୍ ହୋଇଥାଏ। ଏଠି ଆମର ପିଲେ ଗୁଣିଦେଲେ ପ୍ଲସ୍ ହେଉଛି, ତାମାନେ ସଂଖ୍ୟା ଦୁଇଟା ପିଲେ ପ୍ଲସ୍ ପ୍ଲସ୍ ହେଇପାରନ୍ତି କିମ୍ବା ମାଇନସ୍ ମାଇନସ୍ ହେଇପାରନ୍ତି। ମନେ ରଖିବ, ପ୍ରଥମେ କଣ୍ଡିସନକୁ ଏମିତି ପିଲେ ଭାବିବ ଯେ ଗୁଣିଲେ ପ୍ଲସ୍ ହେଉଛି ମାନେ ସଂଖ୍ୟା ଦୁଇଟା ପ୍ଲସ୍ ପ୍ଲସ୍ ହେଇପାରନ୍ତି, ନହେଲେ ମାଇନସ୍ ମାଇନସ୍ ହେଇପାରନ୍ତି। କିନ୍ତୁ ପିଲେ ମିଶାଣ ଫଳ ଆମର ପ୍ଲସ୍ ଅଛି। ମିଶାଣ ଫଳ ଯଦି ପିଲେ ପ୍ଲସ୍ ରହିବ, ତାହେଲେ ସଂଖ୍ୟା ଦୁଇଟା ଆମର ନେଗେଟିଭ୍ ହେବେନି, ମାଇନସ୍ ହେବେନି। ତାମାନେ ସଂଖ୍ୟା ଦୁଇଟା ଆମର କିଏ କିଏ ହେଇଗଲେ ପିଲେ? ପ୍ଲସ୍ ପ୍ଲସ୍ ହେଇଗଲେ। ଏବେ କ'ଣ କରିବା ପିଲେ? 18ର ଉତ୍ପାଦୀକରଣ କରିବା। 18 ପିଲେ କ'ଣ କରିବା ନା 18 ଉତ୍ପାଦନ କଲେ 18 କେ 18 ହେବ। ତାପରେ ପିଲେ କ'ଣ ହେବ ନା 9 ଦୁଗୁଣେ 18 ବା 2 9 18। ତାପରେ ପିଲେ କ'ଣ ହେବ? 6 3 18 ବା 318। ଏମିତି ତିନି ଗୋଟି କଣ୍ଡିସନ୍ ପାଇବା ଏବଂ ପ୍ରତି କଣ୍ଡିସନରେ ଆମେ ଦୁଇ ଦୁଇଟି ସଂଖ୍ୟା ପାଉଛେ। ତାହେଲେ ଗୁଣଫଳ ସବୁ 18 ହେଇଯାଉଛି, କିନ୍ତୁ ତୁମେ ଦେଖିପାରିବ କେଉଁ ଦୁଇଟା ସଂଖ୍ୟାର ମିଶାଣ ଫଳ ପିଲେ 11 ହେଉଥିବ। କଣ୍ଡିସନ୍ ଅନୁସାରେ ନା ସବୁଗୁଡ଼ିକୁ ଆମେ ପ୍ଲସ୍ ଦେବାକୁ ପଡ଼ିବ। ତେଣୁ ପ୍ଲସ୍ ଦେଇଦେଲେ ପିଲେ ସବୁ ତ ପଜିଟିଭ୍ ହେଇଯିବେ। ଠିକ୍ ଅଛି। ତାହେଲେ ଦେଖ, ସବୁର ଗୁଣଫଳ ହେଉଛି ପିଲେ 18, କିନ୍ତୁ ସମଷ୍ଟି କାହାର 11 ହେଉଛି ଦେଖ। ତାହେଲେ ଏଇଟା ହେଉଛି, ଆମେ ଜାଣିଗଲେ ସଂଖ୍ୟା ଦୁଇଟା ପିଲେ କିଏ କିଏ ହେବେ, ଗୋଟେ 9 ହେବ ଆଉ ଗୋଟେ 2 ହେବ। ତାପରେ ଯେଉଁ ଅଜ୍ଞାତ ରାଶି ଦେଇଥିବ ତାକୁ ଏଠି ପିଲେ ପୁଟ୍ କରିଦେବ, 9x ଆଉ ପିଲେ 2x ଚିହ୍ନ ସହିତ ଲେଖିଦେବ। ତାମାନେ ଆମେ ପାଇଗଲେ, ଆମେ ଯେଉଁ ସଂଖ୍ୟା ଦୁଇଟା ପିଲେ ଖୋଜୁଥିଲେ ମିଳିଗଲା, +9x + 2x। ତାକୁ କ୍ରମ ବଦଳ କରି ମଧ୍ୟ ତୁମେ ଲେଖିପାରିବ। କେମିତି ପିଲେ କରିବା? ଇମ୍ପ୍ଲାଇ ଦେଇଦେଉଛି। ଦେଖ ପିଲେ କ'ଣ ଲେଖୁଛି, 3x² plus କେତେ ପିଲେ 9x + 2x + 6 = 0। ବର୍ତ୍ତମାନ ତିନି ପଦ, ଏଇଟା ଚାରି ପଦ ହେଇଗଲା। ଆମେ ପିଲେ କ'ଣ କଲେ, ଏଠି ମଧ୍ୟ ପଦକୁ ପିଲେ ସ୍ପ୍ଲିଟ୍ କଲେ, ମିଡିଲ୍ ଟର୍ମକୁ ପିଲେ ଆମେ ସ୍ପ୍ଲିଟ୍ କରିଦେଲେ। ଆକୁ କେହି କେହି ମଧ୍ୟ ମିଡିଲ୍ ଟର୍ମ ଫ୍ୟାକ୍ଟୋରାଇଜେସନ୍ ମଧ୍ୟ କୁହନ୍ତି। ଠିକ୍ ଅଛି। ବର୍ତ୍ତମାନ ତିନି ପଦକୁ ଚାରି ପଦ ହେଇଗଲା। ଏ ପ୍ରଥମ ଦୁଇ ପଦରେ ପିଲେ ଦେଖ କିଏ କମନ୍ ଯିବ ପିଲେ, କମନ୍ ପିଲେ ସଂଖ୍ୟାକୁ ଦେଖ, ପ୍ରଥମେ ଚିହ୍ନକୁ ଦେଖିବ, ତାପରେ ସଂଖ୍ୟା। ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ କମନ୍ ଯାଇପାରିବ, ପ୍ଲସ୍ଟା ପ୍ରାରମ୍ଭରୁ ଲେଖାଯାଏ ନାହିଁ। 3 9 ଭିତରେ ସବୁବେଳେ କମ୍ଟା କମନ୍ ଯାଏ, ଗସାଗୁଟା କମନ୍ ଯାଏ, ତେଣୁ ଆମର 3 ଯିବ କମନ୍। ଆଉ ଏକ୍ସ ସ୍କୋୟାର ଏକ୍ସ ମଧ୍ୟରୁ ସାନଟା ମାନେ ଏକ୍ସ କମନ୍ ଯିବ, ତାହେଲେ ରହି ଏକ୍ସ। ତାପରେ ନାଇନ୍ ଏକ୍ସରୁ ଥ୍ରୀ ଏକ୍ସ କମନ୍ ଗଲେ ପିଲା ଆମର କେତେ ରହିଗଲା? ତିନି ତିରିକି ନଅ। ବୁଝିପାରିଛ? ଏଠି ପିଲେ ଟୁ ଏକ୍ସ ଆଉ ସିକ୍ସ ମଧ୍ୟରୁ ପ୍ଲସ୍ ସିକ୍ସରୁ କମନ୍ କେତେ କହିପାରିବ ପିଲେ? ଟୁ କମନ୍ ଯିବ। ଟୁ କମନ୍ ଗଲେ କେତେ ପିଲେ ହେଇଗଲା? X plus three equal to zero। ବୁଝିପାରୁଛ ପିଲେ? ବର୍ତ୍ତମାନ ଇଏ ପୁଣି ଦୁଇ ଗୋଟି ପଦ ହେଇଗଲା, ଦୁଇଟା ଟର୍ମସ୍ ହେଇଗଲା। ୟା ଦେହରୁ ପିଲେ ପିଏ କମନ୍ କିଏ ଅଛି ପିଲେ? କମନ୍ ଯିବ ଏକ୍ସ ପ୍ଲସ୍ ଥ୍ରୀ। ଦେଖିପାରୁଥିବ, ଏକ୍ସ ପ୍ଲସ୍ ଥ୍ରୀକୁ ଆମେ ଛପ ଲୁଚେଇ ଦେଲେ ଆଉ କ'ଣ ବଳିଲା ପିଲେ? ଦେଖ, ଯଦି ଏକ୍ସ ପ୍ଲସ୍ ଥ୍ରୀକୁ ମୁଁ ଲୁଚେଇ ଦେଉଛି ତାହେଲେ ବଳୁଛି କ'ଣ? Three x plus two, three x plus two equal to zero। ତାହେଲେ ପିଲେ ଦୁଇଟି ସଂଖ୍ୟାର ଯଦି ଗୁଣଫଳ ଜିରୋ ହେଇଯିବ, ତାହେଲେ ପିଲେ ପ୍ରଥମ ସଂଖ୍ୟାଟା ଜିରୋ ହେଇପାରେ ଅର୍ ବା କିମ୍ବା ଦ୍ୱିତୀୟଟା ମଧ୍ୟ ଜିରୋ ହେଇପାରିଲେ, three x plus two equal to zero। ଠିକ୍ ଅଛି। ତାହେଲେ ପିଲେ ଆମେ ଏକ୍ସ ପାଇଯିବା, x is equal to minus three। ଆକୁ ଏମିତି ବକ୍ସ କରିଦେବ ପିଲେ, ଆଟ୍ରାକ୍ଟିଭ୍ ଲାଗିବ ଭଲ ମଧ୍ୟ। ଅର୍ ଏଠି ପିଲେ କେତେ? ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଟୁଟାକୁ ରାଇଟ୍ ସାଇଡ଼୍କୁ ନେଇଯାଅ, ମାଇନସ୍ ଟୁ ହେଇଗଲା। ତାହେଲେ ପିଲେ ଏକ୍ସ କେତେ ହେଇଯିବ? ମାଇନସ୍ ଟୁ ବାଇ ଥ୍ରୀ। ବୁଝିପାରୁଛ ପିଲେ? ଆମେ ଏଠି ପାଇଗଲେ ଗୋଟେ ଅତଏବ ପିଲେ ଦେଇଦେବ। ଅତଏବ ତୁମ ନିଜେ ଲେଖିବ, ମୁଁ କହି ରଖୁଛି। ଅତଏବ ଲେଖିଥିବ, ନିର୍ଣ୍ଣୟ ଦତ୍ତ ସମୀକରଣର ମୂଳଦ୍ୱୟ ହେଲେ ମାଇନସ୍ ଥ୍ରୀ ଓ ମାଇନସ୍ ଟୁ ବାଇ ଥ୍ରୀ। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପିଲେ କ୍ୱେଶ୍ଚିନ୍ଟିକୁ ଦେଖ, two x square minus nine x plus four equal to zero। ଏଠି ପିଲେ ତୁମେ କହିପାରିବ, ଏଠି ଲେଖିଦେବ ରାଇଟ୍ ସାଇଡ଼୍ରେ, ଏମିତି ସମସ୍ତେ ଲେଖ ପିଲେ, ପିଲେ ସହଜ ହେବ ବୁଝିବାକୁ। ଗୁ ଲେଖିଦେବ, ଏପଟେ ମି ଲେଖିଦେବ। ଗୁ ମାନେ ଗୁଣନ, ମି ମାନେ ମିଶାଣ। ତାହେଲେ ସଂଖ୍ୟା ଦ୍ୱୟଟାରେ ଏମିତି ଦୁଇଟି ସଂଖ୍ୟା ଭାବିବାକୁ ପଡ଼ିବ ପିଲେ, ଯାହାର ଗୁଣଫଳ ପିଲେ କେତେ ହେବ? ଦୁଇ ଚଉକୁ ପିଲେ କେତେ ହେଇଯିବ? ପ୍ଲସ୍ ଏଇଟ୍ ହେଇଯିବ, ଆଠ ହେଇଯିବ। ଏବଂ ଏଇଟା ତାର ସମଷ୍ଟି ପିଲେ କେତେ ହେବ ବା ମିଶାଣ ଫଳ ମାଇନସ୍ ନଅ। ତାମାନେ ଆମକୁ ଦୁଇ ଗୋଟି ସଂଖ୍ୟା ପିଲେ ଭାବିବାକୁ ପଡ଼ିବ ଯାହାର ଗୁଣଫଳ ହେବ ପିଲେ କେତେ? ପ୍ଲସ୍ ଆଠ ହେବ ଏବଂ ମିଶାଣ ଫଳ ହେବ ମାଇନସ୍ ନଅ। ସେଇ କଣ୍ଡିସନକୁ ଯିବା ପିଲେ। ଗୁଣିଲେ ପ୍ଲସ୍ ହେଉଛି, ତାହେଲେ ସଂଖ୍ୟା ଦୁଇଟା ପିଲେ ପ୍ଲସ୍ ପ୍ଲସ୍ ହେଇପାରନ୍ତି, ନହେଲେ ମାଇନସ୍ ମାଇନସ୍ ହେଇପାରନ୍ତି। ବଟ୍ ପିଲେ କ'ଣ ମିଶାଣ ଫଳ ତାଙ୍କର ମାଇନସ୍ ଅଛି, ମିଶାଣ ଫଳ ମାଇନସ୍ ମାନେ ପ୍ଲସ୍ ପ୍ଲସ୍ ସଂଖ୍ୟା ହେଇପାରିବେ ନାହିଁ। ତା ସଂଖ୍ୟା ଦୁଇଟା କିଏ ହେବେ ପିଲେ? ନେଗେଟିଭ୍ ନେଗେଟିଭ୍ ମାନେ ମାଇନସ୍ ମାଇନସ୍। ତା ମାନେ ଆମେ ଯେଉଁ ଦୁଇଟା ସଂଖ୍ୟା ଭାବିବାକୁ ଯାଉଛେ ସେ ଦୁଇଟି ପିଲେ ନେଗେଟିଭ୍ ମାନେ ମାଇନସ୍ ମାଇନସ୍ ହେବେ। ଏବେ କାହାର ଉତ୍ପାଦକରଣ କରିବା ପିଲେ? ଆଠର କରିଦେବା। ଆଠକୁ ପିଲେ ତାକୁ ଫ୍ୟାକ୍ଟରାଇଜ୍ କଲେ ଆଠ କେମିତି ହେବ ପିଲେ? ନା ଆଠ କେ ଆଠ କିମ୍ବା ଏକ ଅଷ୍ଟା ଆଠ। ତାପରେ ପିଲେ କ'ଣ କରିବା? ଚାରି ଦୁଗୁଣେ ଆଠ। ଠିକ୍ ଅଛି। ତାହେଲେ ଦୁଇଟା ଆମେ ପାଇଲେ, ୟା ଭିତରୁ ଯେକୌଣସି ଗୋଟେ ପିଲେ ହେବ। ଠିକ୍ ଅଛି। ଆଉ କ'ଣ ହେବା? ଏଇ ଦୁଇଟା ଭିତରୁ ପିଲେ ଗୋଟେ ହେବ। ଦେଖିବା ଆମେ ଆ ଦେହରେ ସବୁଥିରେ ନେଗେଟିଭ୍ ସାଇନ୍ ଦେଇଦେବା। କିଏ ଦେଖ କଣ୍ଡିସନକୁ କିଲେ କିଏ ମାନୁଛି ପିଲେ? ଗୁଣିଲେ ତ ସମସ୍ତେ ପ୍ଲସ୍ ଆଠ ହେଇଯାଉଛି, କିନ୍ତୁ ମିଶାଣ ଫଳ ମାଇନସ୍ ନଅ କାହାର ହେଉଛି ପିଲେ? ଏଇଟା ହେଉଛି। ତାହେଲେ ସଂଖ୍ୟା ଦୁଇଟା ପିଲେ ମାଇନସ୍ ଆଠ ଆଉ ମାଇନସ୍ ଏକ। ସବୁଥିରେ ପିଲେ ଅଜ୍ଞାତ ରାଶି ଏକ୍ସଟାକୁ ପୁଟ୍ କରିଦେବ। ତାହେଲେ minus eight x minus one ଏକ୍ସଟା ୱାନ୍ ଏକ୍ସ ଲେଖାଯାଏ ନାହିଁ, ମାଇନସ୍ ଏକ୍ସ। ତାମାନେ ସଂଖ୍ୟା ଦୁଇଟା ପାଇଗଲେ। ତମେ ଆକୁ ପିଲେ ଯେମିତି ଲେଖିପାର, ଆଗେ minus eight x minus x ଲେଖିପାର କିମ୍ବା minus x minus eight x ଯେମିତି ଲେଖ। ତାହେଲେ ପିଲେ ଆକୁ ଦେଖ ମୁଁ କେମିତି ସମାଧାନ କରୁଛି। ତାହେଲେ ପିଲେ two x square minus eight x minus x plus four equal to zero। ପିଲେ ବୁଝିପାରୁଛ? ବର୍ତ୍ତମାନ ଏଇ ପ୍ରଥମ ଦୁଇ ଗୋଟି ପଦରୁ କମନ୍ କେତେ ଯିବ? ଦୁଇ ଆଠ ମଧ୍ୟରୁ ଦୁଇ ଯିବ, ଏକ୍ସ ସ୍କୋୟାର ଏକ୍ସ ମଧ୍ୟରୁ ପିଲେ ଏକ୍ସଟା କମନ୍ ଯିବ। କେତେ ରହିଲା ପିଲେ କୁହ? ଏକ୍ସ ମାଇନସ୍ ଦୁଇ ଚଉକୁ ଆଠ। ଠିକ୍ ଅଛି। ଆ ଭିତରୁ ପିଲେ ମାଇନସ୍ଟା କମନ୍ ଯିବ, କାରଣ ପିଲେ ଗୋଟେ ପ୍ଲସ୍ର ମାନେ କ'ଣ? ଦୁଇଟା ମାଇନସ୍ର ଗୁଣଫଳ। ତେଣୁ ଯଦି ଗୋଟେ ପ୍ଲସ୍ ଲେଖା ହେଇଥିବ ତେଣୁ ଭାବିବ ସେଠି ଦୁଇଟା ମାଇନସ୍ ଲୁଚିକି ଅଛନ୍ତି, ସେ ମଧ୍ୟ ଗୁଣା ହେଇଛନ୍ତି। ତାହେଲେ ଏଠି ମଧ୍ୟ ମାଇନସ୍ଟେ ଅଛି, ତେଣୁ ମାଇନସ୍ଟା କମନ୍ ଗଲେ ପିଲେ କେତେ ହେଇଯିବ? X minus four equal to zero। ଠିକ୍ ଅଛି। ଏବେ ପିଲେ ଇଏ ଦୁଇ ଗୋଟି ପଦ ହେଇଗଲା, ଆ ଦେହରେ ପିଲେ କିଏ କମନ୍ ଯିବ? ସରି, ଏଠି ମାଇନସ୍ ୱାନ୍ କମନ୍ ଯିବ। ଠିକ୍ ଅଛି। ଏଠି ପିଲେ କ'ଣ ହେଲା ନା ଏକ୍ସ ମାଇନସ୍ ଫୋର୍। ଠିକ୍ ଅଛି, କମନ୍ ଗଲା। ଆଉ ରହିଲା ପିଲେ କେତେ? ଟୁ ଏକ୍ସ, କେତେ? Two x minus one equal to zero। ଠିକ୍ ଅଛି। ତାହେଲେ ଏଠି ପିଲେ କ'ଣ ହେଲା କହିଯାଅ? X minus four equal to zero or କ'ଣ ଲେଖିବା ପିଲେ? ଅର୍ ଲେଖିବା two x minus one equal to zero। ତାହେଲେ ପିଲେ କହିପାରିବ ଏକ୍ସ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ ଫୋର୍। କ'ଣ କଲି? ଫୋର୍ଟାକୁ ରାଇଟ୍ ସାଇଡ଼୍ ନେଇଗଲି। ଅର୍ ଲେଖିବା ପିଲେ ଟୁ ଏକ୍ସ ହେଲା ୱାନ୍, ବୁଝିପାରୁଥିବ। ତାହେଲେ ପିଲେ ଏକ୍ସ ହେଲା କେତେ? ୱାନ୍ ବାଇ ଟୁ। ଆକୁ ବକ୍ସ କରିଦେବ ପିଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି x square minus four x minus 12 equal to zero। ମୁଁ ଲେଖିଦେଇଛି ପିଲେ। ଗୁଣିଲେ ପିଲେ କେତେ ହେବ? ଏକ୍ସ ସ୍କୋୟାର ସହଗ ହେଉଛି ପିଲେ ଏଠି ୱାନ୍, ୱାନ୍କୁ ମାଇନସ୍ ଟୁଏଲ୍ଭରେ ମଲ୍ଟିପ୍ଲାଏ କଲେ ଗୁଣିଲେ ପିଲେ କେତେ ହେବ? ଗୁଣଫଳ ହେଇଯିବ ମାଇନସ୍ ବାର।
ଆଉ ପିଲେ ସମଷ୍ଟି ମାନେ ମିଶାଣ ଫଳ ପିଲେ କେତେ ହେଇଯିବ? -4। ତାମାନେ ଆମକୁ ଦୁଇ ଗୋଟି ସଂଖ୍ୟା ପିଲେ ଭାବିବାକୁ ପଡ଼ିବ ଯାହାର ଗୁଣଫଳ ହେଉଛି -12, ତାପରେ ପିଲେ ମିଶାଣ ଫଳ ହେଉଛି ପିଲେ କେତେ? -4। ତାହେଲେ ପିଲେ ଦେଖିବା, ଗୁଣଫଳ ମାଇନସ୍ ହେଉଛି, ଗୁଣନ ପିଲେ ମାଇନସ୍ ହେଉଛି, ମାନେ ସଂଖ୍ୟା ଦୁଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇପାରେ। ବୁଝିପାରୁଛ ପିଲେ? ମନେ ରଖ, ମିଶାଣ ଫଳ ମାଇନସ୍ ମାନେ ଏଇଟା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟା ପିଲେ ମାଇନସ୍ ହେବ, ସାନ ସଂଖ୍ୟାଟା ପ୍ଲସ୍। ଏଇଟା ମନେ ରଖିବ। ମିଶାଣ ମାନେ ସମଷ୍ଟିର ଚିହ୍ନ ପିଲେ ଯାହା ଆସିବ, ବଡ଼ ସଂଖ୍ୟାଟା ସେ ଆସିବ। ଠିକ୍ ଅଛି, ଆମେ ଜାଣିଗଲେ ଆମେ ଯେଉଁ ଦୁଇଟା ସଂଖ୍ୟା ଭାବିବାକୁ ଯାଉଛେ ତା ମଧ୍ୟରୁ ଗୋଟେ ସଂଖ୍ୟା ନେଗେଟିଭ୍ ହେବ ଆଉ ଗୋଟେ ପଜିଟିଭ୍ ହେବ ଏବଂ ବଡ଼ ସଂଖ୍ୟାଟା ନେଗେଟିଭ୍ ହେବ। 12ର ଉତ୍ପାଦୀକରଣ ପିଲେ କରିଦେବା। 12 ପିଲେ କ'ଣ ଦେଖ ପିଲେ, 12 କେ 12, ତାପରେ ପିଲେ 6 ଦୁଗୁଣେ 12, 4 ତିରି 12। ସବୁଥିରେ ମୁଁ କହିଛି ବଡ଼ ସଂଖ୍ୟାରେ ପିଲେ ନେଗେଟିଭ୍ ଲଗେଇବ, ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଲଗେଇଦେଲ। ଏବେ ଦେଖ ସବୁର ଗୁଣଫଳ ପିଲେ -12 ହେଇଯାଉଛି, କିନ୍ତୁ ପିଲେ ସମଷ୍ଟି କାହାର ଦେଖ, ସମଷ୍ଟି -4 କାହାର ହେଉଛି ଏଇଟା ପିଲେ ଜାଣିଗଲ। ତାହେଲେ -6x କେତେ ହେଲା? +2x। ଠିକ୍ ଅଛି, ତାହେଲେ ଆକୁ ଲେଖିବା ପିଲେ, କ'ଣ ଲେଖିବା ପିଲେ? X square minus 6x plus 2x minus 12 equal to 0। ପିଲେ ଏଠୁ କମନ୍ ଗଲା ଏକ୍ସ, ଏକ୍ସ ମାଇନସ୍ 6, ଏଥିରୁ ପିଲେ କେତେ କମନ୍ ଯିବ? +2 କମନ୍ ଗଲେ x minus 6 equal to 0। ଏଥିରୁ ପିଲେ ଏବେ କମନ୍ ଯିବ କେତେ? X minus 6, x minus 6 common ଗଲେ ରହିଗଲା ପିଲେ କେତେ? X plus 2 equal to 0। This implies x minus 6 equal to 0 or x plus 2 equal to 0। ତାହେଲେ ପିଲେ x ହେଲା କେତେ? 6 ହେଲା। ବୁଝିପାରୁଥିବ, ମାଇନସ୍ 6 ସେପଟୁ ନେଇଗଲେ, 2ଟା ମଧ୍ୟ ସେପଟୁ ନେଇଯିବେ। This implies x ହେଲା -2। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କି ପିଲେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, x square plus 7x minus 330 equal to 0। ତା ମାନେ ପିଲେ ଗୁଣିଲେ କେତେ ହେବ ତୁମେ କୁହ, ମିଶେଇଲେ ପିଲେ କେତେ ହେବ? ଗୁଣିଲେ ହେବ ସବ୍ 1 ଇଣ୍ଟୁ ମାଇନସ୍ 330, ତାହେଲେ -330, ଆଉ ମିଶେଇଲେ ପିଲେ ହେବ କେତେ? +7। ଠିକ୍ ଅଛି, ଗୁଣିଲେ ନେଗେଟିଭ୍ ହେଉଛି, ତାମାନେ ଗୋଟେ ସଂଖ୍ୟା ପ୍ଲସ୍ ହେବ ଆଉ ଗୋଟେ ସଂଖ୍ୟା ମାଇନସ୍ ହେବ। ମିଶେଇଲେ ପ୍ଲସ୍ ହେଉଛି, ତାମାନେ ଏଇଟା ବଡ଼ ସଂଖ୍ୟାଟା ହେବ ପ୍ଲସ୍, ସାନ ସଂଖ୍ୟା ମାଇନସ୍। ଏବେ ପିଲେ ଟିକେ ଜଟିଳ ହେଇଗଲା ଏଇଟା। 330କୁ କେମିତି ଫ୍ୟାକ୍ଟରାଇଜ୍ କରିବା, କେମିତି ତାର ପିଲେ ଉତ୍ପାଦକୀକରଣ ନିର୍ଣ୍ଣୟ କରିବା। ଦେଖ ଏଇଟା ଟିକେ ଜଟିଳ, କିନ୍ତୁ ଆମେ ଏମିତି ପିଲେ କରିବା। ତୁମେ 330 ଲେଖିବ ପିଲେ, ଯିଏ ପ୍ରୋସେସ୍ ଜାଣିଛ ପିଲେ ଭଲ କଥା, ତାକୁ ଫ୍ୟାକ୍ଟରାଇଜ୍ କର ପିଲେ। ପ୍ରଥମେ ମୌଳିକ ସଂଖ୍ୟା ପକାଇ ଚାଲ। ଏଠି ଆମେ ଧର 2 ପକାଇବା, 2 କେ 2, ଏଠି 2 112, କେତେ? 2 5 10। ତାପରେ ପିଲେ କେତେ ପକାଇବା? ଇଏ ହେଲା କେତେ? 6 5 2 ପିଲେ 3ରେ କଟିବ, 3 3 5 15, 3 5 15। ଠିକ୍ ଅଛି, ପୁଣି ପିଲେ ଏଠି କେତେ କାଟିବ? ଏଇଟା ପିଲେ 5ରେ କାଟିଲେ 5, ଏଇଟା 5, 11 5 55। ତାମାନେ ଆମେ ପିଲେ ଖୋଜୁଥିଲେ ଦୁଇ ଗୋଟି ସଂଖ୍ୟା, ଏବେ ଆସିଗଲା ପିଲେ କେତେ? 2 ଗୁଣନ 3 ଗୁଣନ 5 ଗୁଣନ 11। ପିଲେ ଏ ଚାରି ଗୋଟି ସଂଖ୍ୟାର ଗୁଣଫଳ ହେଇଗଲାଣି ମାଇନସ୍ ମାନେ 330। ଠିକ୍ ଅଛି, ଏବେ ପିଲେ କ'ଣ ତାଙ୍କର ସମଷ୍ଟି ଆସିବ ପିଲେ କେତେ? +7। ଠିକ୍ ଅଛି, କେମିତି ଆମେ କରିବା ଆକୁ ଗୁଣଫଳ, କେମିତି ଆ ଦେହରୁ ପିଲେ କାଢ଼ିବା, ଚାରିଟା ସଂଖ୍ୟାକୁ ଦୁଇଟା ସଂଖ୍ୟାରେ କେମିତି କନଭର୍ଟ କରିବା ପିଲେ? ଆର ଟ୍ରିକ୍ ପିଲେ କ'ଣ ଜାଣିଛ? ଶୁଣ ପିଲେ, ପ୍ରଥମେ ତୁମେ ଗୋଟେ ସଂଖ୍ୟା ନେବ, ଗୋଟେ ସଂଖ୍ୟାକୁ ତିନୋଟି ସଂଖ୍ୟାର ଗୁଣଫଳ ସାଙ୍ଗରେ ଗୁଣିବ। ତେଣୁ ଗୋଟେ 2 ହେଲେ ଆଉ ଗୋଟେ ପିଲେ କେତେ ହେଇଯିବ? 165। ପିଲେ ଏମାନଙ୍କର ଗୁଣଫଳ 330 ହେଇଯାଉଛି, କିନ୍ତୁ ସମଷ୍ଟି ହେଉନାହିଁ, ତେଣୁ ପିଲେ ଏଇଟା ହେବ ନାହିଁ। ନେକ୍ସଟ ପିଲେ ଦେଖ, ଏବେ କ'ଣ କରିବ ନା ପ୍ରଥମ ଦୁଇ ଗୋଟି ସଂଖ୍ୟା ନେଇଯିବ, 2 3 6, 6 ସାଙ୍ଗରେ ପିଲେ କେତେ ହେଇଯିବ? 11 5 55। ଇଏ ଦେଖ ଗୁଣଫଳ ହେଇଯିବ କିନ୍ତୁ ସମଷ୍ଟି ହେବ ନାହିଁ। ତାପରେ ପୁଣି ପିଲେ ପ୍ରଥମ ତିନିଟା ନେଇଯିବ ପିଲେ, ତାମାନେ 2 3 6 5 30, ଆଉ ଗୋଟେ ପିଲେ କେତେ? 11। ଇଏ ମଧ୍ୟ ହେଉନି। ଗୁଣଫଳ ସବୁ ହେଇଯାଉଛି କିନ୍ତୁ ମିଶାଣ ଫଳ ହେଉନାହିଁ। ତେଣୁ କ'ଣ କରିବ ପିଲେ, ଆରି ଭିତରେ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ଏଇ ଯେଉଁ ସଂଖ୍ୟା ଗୁଡ଼ା ପିଲେ ମୁଁ ଲେଖିଥିଲି ତୁମ ପାଇଁ, ଆଉ ଥରେ ତୁମକୁ ଲେଖିଦେଉଛି ନା, 2 3 5 ଆଉ ପିଲେ 11। ଠିକ୍ ଅଛି ନା, ଆର ଭିତରେ ତୁମେ ଟ୍ରିକ୍ କରିବାକୁ ପଡ଼ିବ। ଦେଖ ପିଲେ, ଏମିତି ମଧ୍ୟ ଗୋଟେ ହେଇପାରିବ, ତୁମେ ମନ ଇଚ୍ଛା ଗୁଣିପାରିବ। ମୁଁ ଏମିତି ଗୁଣିପାରିବି, 3 5 ଗୋଟେ 15, ଆଉ ଗୋଟେ 11, 2 11 ଗୁଣିଦେଲି, 11 ଦୁଗୁଣେ 22। ଚିହ୍ନ କେମିତି ଦେବି ନା ବଡ଼କୁ ପ୍ଲସ୍ ଦେବି, ସାନକୁ ମାଇନସ୍ ଦେବି। ତାହେଲେ +22 ମାଇନସ୍ 15, ଦେଖିଲେ ପିଲେ ହେଇଯାଉଛି 15 7 22 ହେଇଗଲା। ବୁଝିପାରୁଛ? ସବୁଥିରେ ଅଜ୍ଞାତ ରାଶି ଏକ୍ସ ଲାଗିବ। ତାହେଲେ ଆମର ପାଇଗଲେ +22x minus 15x। ଠିକ୍ ଅଛି ପିଲେ, ଆକୁ ପିଲେ ଭାଙ୍ଗିବା। ଦେଖ କେମିତି, x square plus 22x minus 15x minus 330 equal to 0।
ଠିକ୍ ଅଛି, ଏଠୁ x common ଗଲା ପିଲେ, x plus 22 minus 15 common ଗଲେ ପିଲେ କେତେ ହେଇଯିବ? X plus 22 equal to 0। ଠିକ୍ ଅଛି ପିଲେ, ତାହେଲେ ଆ ଦେହରୁ କମନ୍ ଗଲା x plus 22 whole into x minus 15 equal to 0। ଏଠୁ ପିଲେ କ'ଣ ପାଇଲି? X plus 22 equal to 0 or x minus 15 equal to 0। ତାହେଲେ ପିଲେ କ'ଣ ପାଇଲି? X equal to minus 22 or x equal to ପିଲେ କେତେ? 15। ପିଲେ ବୁଝିପାରିଲ? ମୁଁ ତୁମକୁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ପିଲେ ଶିଖେଇଲି। ତାପରେ ଆମର ଅଛି ସୂତ୍ର ଦ୍ୱାରା ସମାଧାନ, ସଲ୍ୟୁସନ୍ ବାଇ ଫର୍ମୁଲା ଆମେ ପଢ଼ିବା। ତାପରେ ପିଲେ ଅଛି ପୂର୍ଣ୍ଣବର୍ଗ ରେ ପରିଣତ କରି ସମାଧାନ କରିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଭିଡ଼ିଓ ପିଲେ ତୁମ ପାଇଁ ରହିଲା, ସେଇ ଭିଡ଼ିଓଟା ତୁମକୁ ଆଣିଦେବି। ପିଲେ, ମୋର ଯଦି ପ୍ରେଜେଣ୍ଟେସନ୍ ତୁମକୁ ଭଲ ଲାଗିଛି, ତାହେଲେ ଗୋଟେ ଥମ୍ସଅପ୍ ଅର୍ଥାତ୍ ଗୋଟେ ଲାଇକ୍ ଦେଇଦେବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ୍ କରିଦେବ। Thank you for watching.